ତାପରେ ତମେ କୁହ, କୋଉ ମୁହଁରେ ମୁଁ ତମକୁ ଦେଖା କରିଥାନ୍ତି? କେମିତି ମୁଁ ତମକୁ ଦେଖା କରିଥାନ୍ତି? ଏ ସବୁ ସତ କଥା ଜାଣି ସାରିବା ପରେ ତମେ ଯଦି କହୁଛ ମୁଁ ପାପ କରିଛି, ତାହେଲେ ଶାସ୍ତି ପାଇବା ପାଇଁ ମୁଁ ରାଜି ଅଛି। ତମେ ମତେ ଯୋଉ ଶାସ୍ତି ଦେବ, ମୁଁ ମତେ ସହିନେବି। ଟିକେ ବି ଆପତ୍ତି କରିବିନି। ଶାସ୍ତି ଦିଅ ପ୍ରୀତମ, ତମେ ମତେ ଶାସ୍ତି ଦିଅ, ଶାସ୍ତି ଦିଅ ପ୍ରୀତମ, ତମେ ମତେ ଶାସ୍ତି ଦିଅ।
ତମେ ମତେ କ୍ଷମା କରିଦିଅ। ମୁଁ ନ ଜାଣି ନ ଶୁଣି ତମକୁ ବହୁତ କଥା କହିଛି। ତମେ ମତେ କ୍ଷମା କରିଦିଅ, ତମେ ମତେ କ୍ଷମା କରିଦିଅ।
ଆରେ ଆରେ, ହଜିଲା ବଳଦ ଖୋଜିଲା ଠେଲି।
ଏଇ ହଉଛି ସେଇ ରାକ୍ଷସ, ଯିଏ ଆମ ପୁଅକୁ ଆମ ପାଖରୁ ଛଡ଼େଇ ନେଇଛି।
ଏ ଫାଲତୁ! ଏତେ ବ୍ୟସ୍ତ କାହିଁକି ଡକ୍ଟର ବାବୁ? ଟିକେ ଥୟ ଧର। ତମ ଧର୍ମପତ୍ନୀ ଏବେ ଯାହା ତମକୁ କହିଗଲେ, ସେ ସବୁ ଥିଲା ଆମର ପ୍ରି ପ୍ଲାନ୍। କାରଣ ମୋ ବାପା ବିଭୁ ପ୍ରସାଦ ଗୋଳିଆର୍ସି ଏ ନାୟକପାଟଣା ପଞ୍ଚାୟତର ଦୀର୍ଘ 25 ବର୍ଷର ସରପଞ୍ଚ, ଅନକଣ୍ଟେଷ୍ଟେଡ। ଆଜି ଯାଏ ତାଙ୍କ ମୁହଁରେ କଥା କହିବାର ଶକ୍ତି କାହାର ନାହିଁ। ଆଉ ତୁ ସେ ଦୁଃସାହସ କଲୁ, ତେଣୁ ତୋ ପେଟରେ ଗେଟ୍ ରଖି ଆମେ ତତେ ଫସେଇ ଦେଲୁ।
ଏ
ତାପର ଘଟଣା ଗୁଡାକ ଏବେ ତମ ଧର୍ମପତ୍ନୀ ତମକୁ କହି ସାରିଛନ୍ତି। ହେଲେ ଆମ ପ୍ଲାନ୍ ଠୁ ତୋ ପ୍ଲାନ୍ ବଳିଗଲା ଲୋ ଡେଜି ଡିସୋଜା। ଡେଜି ଡିସୋଜା ସାଜି ତୁ ମନ୍ତ୍ରୀଙ୍କ ସହିତ ଭଲ ନାଟକ ଚଲେଇଛୁ। ତୋ ନାଟକ ବିଷୟରେ ମନ୍ତ୍ରୀକୁ ଜଣେଇ ସାରିଲା ପରେ କଣ ହବ ତୋ ଅବସ୍ଥା ଭାବି ପାରୁଛୁ ଟି? ଏ ଚାଲ।
ଏ ଇନ୍ସପେକ୍ଟର, ଛାଡ଼ି କହୁଛି, ଆବେ ପ୍ରୀତିକୁ ଛାଡ଼ିଦେ।
ନାଇଁ।
ଚୁପଚାପ ସେଠି ଛିଡ଼ା ହବ। ବେଶୀ ଗଗ ହଉ ତ ସେଦିନ ଜେଲ୍ ଯାଇଥିଲି, ଆଉ ଆଜି ଉପରକୁ ପଠେଇଲି। I will encounter. ବେଟି ଆଜି ତୁ?
ହଁ, ମୁଁ। ଆବେ କଣ କଲୁ? ବହୁତ ଦିନ ଆଗରୁ ମୋର ଏଇଟା ତୋର କରିବାର ଥିଲା।
ଆବେ ମୁଁ ତ ସିନିୟର।
କଣ ଜାବଡା ମାରି ତ କର୍ଣ୍ଣମୂଳି ଫାଡ଼ିଦେ ପୁରା ସିନିୟର।
ତତେ ମୁଁ ସସ୍ପେଣ୍ଡ କରିବି।
ବାଡା କରିବୁ ନା ସାରେ ଧଇଲେ। ବାନ୍ଧ, ବାନ୍ଧ, ବାନ୍ଧ।
ଆମେ ଯୋଉ ପ୍ଲାନ୍ କରୁଛୁ, ତୋ ବଂଶରେ ଆମେ ଆଉ କାହାକୁ ରଖିବୁନୁ। ସାର୍, ଏଟା ତ ବନ୍ଧା ସରିଛି। ସିଧା ପୋଲିସ ଗାଡ଼ିରେ ପକାନ୍ତୁ।
ତାପରେ?
ସିଧା ପୋଲିସ ଗାଡ଼ିରେ ନିଆଁ ଲଗେଇଦେବା। ଘାଟି ଉପରୁ ଗାଡ଼ି ସିଧା ତଳକୁ ପକେଇଦେବା। ଆଉ ମିଡିଆ ବାଲାକୁ।